ଚୌଦ୍ୱାର ଥାନା ଅନ୍ତର୍ଗତ ବ୍ରହ୍ମପୁରର ପଳାୟତ ଷଣ୍ଢପଡିଆ ଆଦିବାସୀ ବସ୍ତିରେ ଦନ୍ତା ହାତୀର ଉପଦ୍ରବ ଯୋଗୁଁ ଜଣଙ୍କର ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଥିବା ବେଳେ ଘରେ ଗଚ୍ଛିତ ଧାନଗୁଡ଼ିକ ନଷ୍ଟ ହୋଇଯାଇଛି। ରବିବାର ବିଳମ୍ବିତ ରାତିରେ ନିକଟସ୍ଥ ପୁରେଣ ପାହାଚ ରହୁଥିବା ଦନ୍ତାଟି ଆଦିବାସୀ ବସ୍ତି ମଧ୍ୟରେ ପ୍ରବେଶ କରି ଦାଶରଥ ପୃତିଙ୍କ ମାଟି କାନ୍ଥ ଘରକୁ ଧକ୍କା ମାରି ଭୀଷଣ ଗର୍ଜନ କରିଥିଲା। ଗର୍ଜନ ଶୁଣି ଘରେ ଶୋଇଥିବା ଦାଶରଥ, ତାଙ୍କ ପତ୍ନୀ କୁନିପୁତି ଓ ତିନୋଟି ଛୁଆ ପ୍ରାଣ ବିକଳରେ ଘରୁ ବାହାରି ଦୌଡ଼ି ପଳାଇଥିଲେ। ହାତୀର ଗୋଡ଼ ଧକ୍କାରେ ଘରଟି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିଲା। ଦାଶରଥ ଓ ତାଙ୍କ ପରିବାର ବର୍ତ୍ତି ଯାଇଥିଲେ। ଦନ୍ତା ପରେ ସେଠାରୁ ପୁଣି ପାହାଡ଼କୁ ଫେରିଯିବା ପରେ ଗ୍ରାମବାସୀମାନେ ବାହାରକୁ ଆସିଥିଲେ।
ହାତୀ, ଦନ୍ତା ହାତୀ ଗୋଟେ ଏଠି ବୁଲୁଛି, ସବୁବେଳେ ପ୍ରାୟ ରହୁଛି ଏ ଜଙ୍ଗଲରେ। ତେଣୁକରି ଏ ଯେଉଁ ଆଦିବାସୀ ସାହି ଅଛି, ଷଣ୍ଢପଡ଼ିଆ ମୁଣ୍ଡା ସାହି, ସେ ସାହିରେ ପଶି ସେ ଫସଲ ନଷ୍ଟ କରେ। କାଲି ରାତି 2:30 3ଟା ବେଳେ ହାତୀ ପଶି ଜଣଙ୍କ ଘର, ଦଶରଥ ପୂର୍ତ୍ତି ବୋଲି ଜଣକ ଲୋକ, ତାର ଘର ଭାଙ୍ଗି ଦେଇଛି। ସମ୍ପୂର୍ଣ୍ଣ ଘରଟା ଭାଙ୍ଗି ଯାଇଛି। ଯେଉଁଟାକି ଗରିବ ଲୋକ ମାଟି କାନ୍ଥ କରି ଘର ରହିଥିଲେ, ଅଳ୍ପ ପଥର କାନ୍ଥ ଆଉ ବାକି ମାଟି କାନ୍ଥରେ ରହିଥିଲେ। ସେ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ତିନୋଟି ଛୋଟ ଛୋଟ ଛୁଆ, ସ୍ୱାମୀ ସ୍ତ୍ରୀ ବହୁତ ଦୁଃଖରେ ସିଏ ଅଛନ୍ତି।
ଆଉ କ'ଣ ନଷ୍ଟ କ'ଣ କରୁছে ଧାନ?
ନଷ୍ଟ ଧାନ ତାଙ୍କର ଥିଲା, ଦେଢ଼ ବସ୍ତା ଖଣ୍ଡେ ଧାନ ଥିଲା, ତାକୁ ନେଇ ନଷ୍ଟ କରିଛନ୍ତି। ଆଉ ପ୍ରଶାସନକୁ ଅନୁରୋଧ କରାହେଉଛି, ତେଣୁ ତାକୁ ଯଥାଶୀଘ୍ର ଘରଟି, ଆବାସ ଘରଟି ପ୍ରଦାନ କଲେ ଲୋକଟି ଉପକୃତ ହୋଇ ରହିବ। ଏ ଅଞ୍ଚଳବାସୀ ଟିକେ ସେଇ ସହାୟତା ମାଗୁଛନ୍ତି।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମିୟାବ ଟିଭି।